ୟୁଜିସିର ନୂଆ ନିୟମକୁ ସୁପ୍ରିମ ଛାଟ। ମାତ୍ର 2 ଦିନରେ ମିଳିଲା ବଡ଼ ଝଟକା। ଉଚ୍ଚଶିକ୍ଷା ପ୍ରତିଷ୍ଠାନ ନିୟାମକରେ ସମାନତା ନେଇ ଜାରି ବିଜ୍ଞପ୍ତି ଉପରେ ରୋକ। ୟୁଜିସି ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍। ନୂଆ ନିୟମର ବୈଧତା ଯାଞ୍ଚ କରିବାକୁ ନିର୍ଦ୍ଦେଶ। 2012 ନିୟମ ରହିବ କାଏମ। ମାର୍ଚ୍ଚ 19ରେ ପରବର୍ତ୍ତୀ ଶୁଣାଣି। ଜାତିଗତ ଭେଦଭାବ ଦୂର ଲାଗି ସରକାର ଆଣିଥିଲେ ନିୟମ। ଅଶ୍ରୁ ଆଖିରେ ଅଜିତ ଦାଦାଙ୍କୁ ବିଦାୟ ଦେଲା ବାରାମତୀ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ବିଦ୍ୟା ପ୍ରତିଷ୍ଠାନରେ ଶେଷକୃତ୍ୟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ନୀତିନ ନବୀନ ସାମିଲ। ଶେଷ ଦର୍ଶନ କଲେ ଲକ୍ଷାଧିକ ଶୋକାକୁଳ ଜନତା। ସେପଟେ ଘଟଣାସ୍ଥଳରେ ଡିଜିସିଏ ଓ ଫରେନ୍ସିକ୍ ଟିମ୍ର ଯାଞ୍ଚ। ଅଜିତଙ୍କ ଅକାଳ ବିୟୋଗକୁ ନେଇ ମମତାଙ୍କ ବିବାଦୀୟ ବୟାନ, ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ, କହିଲେ ଦିଦିଙ୍କ ବୟାନ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ନିମ୍ନସ୍ତରର ରାଜନୀତି। ସିନ୍ଦେ ଗୋଷ୍ଠୀର ତୀବ୍ର ସମାଲୋଚନା, କହିଲେ ପ୍ରଚାର କରନ୍ତୁ ନାହିଁ ଗୁଜବ। ସୁପ୍ରିମକୋର୍ଟ ନେତୃତ୍ୱାଧୀନ କମିଟି ଦ୍ୱାରା ତଦନ୍ତ ଦାବି କରିଥିଲେ ମମତା। ବଜେଟ୍ ପୂର୍ବରୁ ଆଗତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2026-27ରେ ଅଭିବୃଦ୍ଧି ହାର 6.8ରୁ 7.2% ଆକଳନ। 2025-26ରେ ଆର୍ଥିକ ବର୍ଷରେ ଅଭିବୃଦ୍ଧି ରହିବ 7.4%। ଅର୍ଥନୈତିକ ସଫଳତା, କ୍ଷେତ୍ରଭିତ୍ତିକ ବିକାଶ, ନୀତିଗତ ସଫଳତା, ଭବିଷ୍ୟତ ଆଭିମୁଖ୍ୟ ସମ୍ପର୍କରେ ଉଲ୍ଲେଖ। ମୁଦ୍ରାସ୍ଫୀତିର ହୋଇପାରିଛି ସଫଳ ମୁକାବିଲା। ମହାନଦୀକୁ ନେଇ ବଢ଼ିଲା ଲଢ଼େଇ। ଗ୍ରାଉଣ୍ଡ ଜିରୋରେ ଜୋରଦାର ପ୍ରତିବାଦ। ପ୍ରତୀକାତ୍ମକ ବାଲିବନ୍ଧ ଭାଙ୍ଗିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ବାଲିବନ୍ଧ ହଟାଇବାକୁ ଓଡ଼ିଶା, ଛତିଶଗଡ଼ ସରକାରଙ୍କୁ ଆହ୍ୱାନ। ରାଜ୍ୟ ସରକାରଙ୍କ ଅସମ୍ଭବ ନୀରବତାକୁ ବିରୋଧୀଙ୍କ ଟାର୍ଗେଟ। ତୁରନ୍ତ ସମାଧାନ ଲାଗି ଦାବି। ଟ୍ରିପଲ ସରକାର ଚାହିଁଲେ ହେବ ବିଜେପିର ଚିରାଚରିତ ଉତ୍ତର। ରେକର୍ଡ ସ୍ତରରେ ସୁନା ଦର। ଗୋଟିଏ ଦିନରେ ବଢ଼ିଲା 11,000 ଟଙ୍କା। 10 ଗ୍ରାମର 24 କ୍ୟାରେଟ୍ ଗହଣା 1,78,950 ଟଙ୍କା। ସବୁ ପୁରୁଣା ରେକର୍ଡ ଭାଙ୍ଗି କେଜି ପିଛା 4 ଲକ୍ଷ ଟଙ୍କା ଟପିଲା ରୂପା ରେଟ୍। ଚିନ୍ତାରେ ପଡ଼ିଲେଣି ଗ୍ରାହକ। ବିଶେଷଜ୍ଞଙ୍କ ଆକଳନ, ବିଶ୍ୱସ୍ତରରେ ଉତ୍ତେଜନା ଲାଗି ରହିଲେ ଆହୁରି ମହଙ୍ଗା ହୋଇପାରେ ଅଳଙ୍କାର।